କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣି ଥରେ ମଧ୍ୟପ୍ରଦେଶକୁ କମ୍ବ୍ୟାକ୍ କରିଛି ନାଇଟ୍ କର୍ଫ୍ୟୁ। ରାଜ୍ୟର ବାଲାଘାଟ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରୁ ଏଠାରେ ସରକାର ନାଇଟ୍ କର୍ଫ୍ୟୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାଲାଘାଟ ଜିଲ୍ଲା ମହାରାଷ୍ଟ୍ର ସୀମାକୁ ଲାଗିଛି। ମହାରାଷ୍ଟ୍ରରେ ଦୈନିକ ସଂକ୍ରମଣ 5000 ଅତିକ୍ରମ କରୁଥିବାରୁ ବାଲାଘାଟରେ କଟକଣା ଲାଗୁ ହୋଇଛି। ଜିଲ୍ଲା ପ୍ରଶାସନ ଜାରି କରିଥିବା ସର୍କୁଲାର ଅନୁଯାୟୀ ଏଣିକି ଗୋଟିଏ ସ୍ଥାନରେ 4ରୁ 5 ଜଣ ଲୋକ ଏକାଠି ଭିଡ଼ ଜମାଇ ପାରିବେ ନାହିଁ। ଜରୁରୀ କାମକୁ ଛାଡ଼ିଦେଲେ ରାତି 10ଟାରୁ ସକାଳ 6ଟା ଯାଏ ବାହାରେ କେହି ବି ବୁଲି ପାରିବେ ନାହିଁ। ଏହି ସମୟରେ ସମସ୍ତ ଦୋକାନ ବଜାର ଏବଂ ଯାତାୟାତ ବନ୍ଦ ରହିବ। ଯେକୌଣସି ପ୍ରକାରର ସମାବେଶ ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତି ବା ସଂସ୍ଥା ପ୍ରଶାସନଠାରୁ ଅନୁମତି ନେବ। ସେହିଭଳି ମହାରାଷ୍ଟ୍ରରୁ ଆସୁଥିବା ଲୋକଙ୍କର ଉପଯୁକ୍ତ ସ୍କ୍ରିନିଂ କରିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଗତବର୍ଷ ସେପ୍ଟେମ୍ବର ମାସରୁ ଦେଶରେ ନିୟମିତ ଭାବରେ କରୋନା ସଂକ୍ରମିତ ସଂଖ୍ୟା ହ୍ରାସ ପାଉଥିଲା। ହେଲେ ଜାନୁଆରୀ ଶେଷ ଭାଗରୁ ବିଭିନ୍ନ ରାଜ୍ୟରେ ପୁଣି ଥରେ କରୋନା ଗ୍ରାଫ ଉପର ମୁହାଁ ହୋଇଛି। ବିଶେଷ କରି ମହାରାଷ୍ଟ୍ର, କେରଳ ଏବଂ ମଧ୍ୟପ୍ରଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରୁ ସମସ୍ତଙ୍କ ଚିନ୍ତା ବଢ଼ିଛି।